ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ଚନ୍ଦ୍ରର କେତେ ଗୁଣ ବଡ଼? ଅପସନ୍ ଏ 2 ଗୁଣ, ଅପସନ୍ ବି 3 ଗୁଣ, ଅପସନ୍ ସି 4 ଗୁଣ, ଅପସନ୍ ଡି 5 ଗୁଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁଦିନ ପୃଥିବୀର ନିକଟତମ ହୋଇଥାଏ? Option A January 3, option B January 4, option C August 5, option D October 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାନୁଆରୀ 3। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁଦିନ ପୃଥିବୀଠାରୁ ସବୁଠୁ ବେଶୀ ଦୂରରେ ଥାଏ? Option A January 3, option B July 4, option C November 5, option D December 6। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୁଲାଇ 4। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଈଶ୍ୱର ସବୁବେଳେ ଜ୍ୟାମିତି କହନ୍ତି? Option A Aryabhata, option B Plato, option C Euclid, option D Pathani Samanta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ଲାଟୋ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧାନ୍ତ ଶିରୋମଣି ଗ୍ରନ୍ଥର ରଚୟିତା କିଏ? Option A Pathani Samanta, option B Bhaskaracharya, option C Aryabhata, option D Rabindranath Thakur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାସ୍କରାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? Option A kiwi, option B hummingbird, option C dipper, option D ମାଛରଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡିପର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଶାସିକା କିଏ? Option A Indira Gandhi, option B Razia Sultana, option C Sarojini Naidu, option D Vijayalakshmi Pandit. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେଜିଆ ସୁଲତାନା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଯେକୌଣସି ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? Option A Sarojini Naidu, option B Annie Besant, option C Sucheta Kripalani, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଚେତା କୃପାଳିନୀ। ପରବର୍ତ୍ତୀ ପ୍ରଶ୍ନ, କେତେ ବାଇଟ୍ରେ 1 କିଲୋ ବାଇଟ୍ ହୋଇଥାଏ? Option A 1000, option B 8, option C 512, option D 1024। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1024। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାନରୁ ବଡ଼ କ୍ରମରେ ଅଛି? Option A TB, MB, GB, KB, option B TB, GB, MB, KB, option C KB, MB, GB, TB, option D KB, GB, MB, TB. ଏହାର ସଠିକ୍ ଉତ୍ତରଟି ହେଉଛି option C KB, MB, GB, TB. ପରବର୍ତ୍ତୀ ପ୍ରଶ୍ନ, ସୁନାକୁ ଶକ୍ତ କରିବା ପାଇଁ କେଉଁ ଧାତୁର ଖାଦ ମିଶାଯାଇଥାଏ? ଅପସନ୍ ଏ ରୂପା, ଅପସନ୍ ବି ତମ୍ବା, ଅପସନ୍ ସି ତମ୍ବା କିମ୍ବା ରୂପା, ଅପସନ୍ ଡି ଲୁହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା କିମ୍ବା ରୂପା। ପରବର୍ତ୍ତୀ ପ୍ରଶ୍ନ, ବିଛୁଆତି ଦେହରେ ବାଜିଲେ କୁଣ୍ଡାଇ ହୁଏ। ବିଛୁଆତିରେ ଥିବା ଜୈବ ଅମ୍ଳର ନାମ କ'ଣ? ଅପସନ୍ ଏ ମେଥୋନୋଇକ୍ ଅମ୍ଳ, ଅପସନ୍ ବି ଏସିଟିକ୍ ଅମ୍ଳ, ଅପସନ୍ ସି ସାଇଟ୍ରିକ୍ ଅମ୍ଳ, ଅପସନ୍ ଡି ଟାର୍ଟାରିକ୍ ଅମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଥୋନୋଇକ୍ ଅମ୍ଳ। ପରବର୍ତ୍ତୀ ପ୍ରଶ୍ନ, ଧୂଆଁପତ୍ରରେ ଥିବା କେଉଁ ଉପାଦାନ ମଣିଷ ଶରୀର ପାଇଁ କ୍ଷତିକାରକ ହୋଇଥାଏ? Option A morphine, option B charas, option C nicotine, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିକୋଟିନ୍। ପରବର୍ତ୍ତୀ ପ୍ରଶ୍ନ, ହାଡ଼ଭଙ୍ଗା ଚିକିତ୍ସାରେ ଏକ ଧଳା ରଙ୍ଗର ପାଉଡରକୁ ପାଣି ସହିତ ମିଶାଇ ବ୍ୟାଣ୍ଡେଜ କନା ଉପରେ ଏହାର ପ୍ରଲେପ ଦିଆଯାଏ। ଏହି ଧଳା ରଙ୍ଗର ପାଉଡରର ନାମ କ'ଣ? ଅପସନ୍ ଏ ଚୂନ powder, option B bleaching powder, option C magnesium oxide, option D plaster of Paris. ଏହାର ସଠିକ୍ ଉତ୍ତରଟି ହେଉଛି option D plaster of Paris. ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବରେ ସାଧାରଣତଃ ଟଙ୍ଗଷ୍ଟନ ତାରର ଫିଲାମେଣ୍ଟ ବ୍ୟବହାର କରାଯାଏ କାରଣ? ଅପସନ୍ ଏ ଟଙ୍ଗଷ୍ଟନ ଶସ୍ତା, ଅପସନ୍ ବି ବେଶୀ ଦିନ ଯାଏ, ଅପସନ୍ ସି ଆଲୋକ ନିର୍ଗମନ କ୍ଷମତା ଅଧିକ, ଅପସନ୍ ଡି ତରଳାଙ୍କ ଉଚ୍ଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତରଳାଙ୍କ ଉଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ପିଆଜ ଓ ରସୁଣର ବାସ୍ନା କେଉଁ ଧାତୁର ଉପସ୍ଥିତି ଯୋଗୁଁ ଜଣା ପଡ଼ିଥାଏ? Option A sodium, option B magnesium, option C calcium, option D potassium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମ୍ୟାଗ୍ନେସିୟମ। ପରବର୍ତ୍ତୀ ପ୍ରଶ୍ନ, ନଦୀ ଅଛି କିନ୍ତୁ ପାଣି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସଡ଼କ ଅଛି କିନ୍ତୁ ଗାଡ଼ି ନାହିଁ, ସହର ଅଛି କିନ୍ତୁ ଘର ନାହିଁ, ତାହା କେଉଁ ସ୍ଥାନ? ଏହାର ଉତ୍ତରଟି ହେଉଛି ମାନଚିତ୍ର।